କଶ୍ମୀରରେ ଜି-୨୦ ବୈଠକକୁ କାହିଁକି ବିରୋଧ କରୁଛନ୍ତି ଚୀନ, ପାକିସ୍ତାନ? ଆଜିଠାରୁ କାଶ୍ମୀରର ଶ୍ରୀନଗରରେ ଜି-୨୦ ବୈଠକ ହେବାକୁ ଯାଉଛି। ଚୀନ ଓ ପାକିସ୍ତାନ ଏହାକୁ ପ୍ରବଳ ବିରୋଧ କରୁଛନ୍ତି। ବିଶେଷ କରି ଶ୍ରୀନଗରରେ ଏହାକୁ ଆୟୋଜନ କରିବାକୁ ପାକିସ୍ତାନ ଆପତ୍ତି ଉଠାଇଛି। ଏହାକୁ ନେଇ ପାକିସ୍ତାନ ମଧ୍ୟ ମିଛ ପ୍ରଚାର ଆରମ୍ଭ କରିଦେଇଛି। ସେହିପରି ଚୀନ ଏଥିରେ ଯୋଗ ଦେବାକୁ ମନା କରିଦେଇଛି। କିନ୍ତୁ ପାକିସ୍ତାନ ଓ ଚୀନର ବିରୋଧ ସତ୍ତ୍ୱେ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ପର୍ଯ୍ୟଟନ ଉପରେ ଜି-୨୦ ୱାର୍କିଂ ଗ୍ରୁପର ବୈଠକ ମେ 22 ଓ 24ରେ ଅନୁଷ୍ଠିତ ହେବ ବୋଲି ଭାରତ ସ୍ପଷ୍ଟ କରିଛି। ଏବେ ଆସନ୍ତୁ ଜାଣିବା ଚୀନ, ପାକିସ୍ତାନ କାହିଁକି ଏହାକୁ ବିରୋଧ କରୁଛନ୍ତି, ପାକିସ୍ତାନର ଆଶଙ୍କା କ'ଣ? ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଶ୍ରୀନଗରରେ ହେବାକୁ ଥିବା ଏହି ବୈଠକ ହେଉଛି ପ୍ରଥମ ଆନ୍ତର୍ଜାତୀୟ ବୈଠକ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ ଥିବା ଦର୍ଶାଇବା ପାଇଁ ଭାରତ ଏହି ସୁଯୋଗକୁ ଉପଯୋଗ କରିପାରିବ। ଏହା ସହିତ କାଶ୍ମୀରର ବିକାଶକୁ ବି ଭାରତ ପ୍ରଦର୍ଶନ କରିବ। ଏହା କାଶ୍ମୀର ସମ୍ପର୍କରେ ପାକିସ୍ତାନର ମିଛ ପ୍ରଚାରକୁ ଧରା ପକାଇବ। ପୁଣି ପାକିସ୍ତାନର ଜଣେ ଅଧିକାରୀ କହିଛନ୍ତି ଯେ ଏହି ବୈଠକ ଆୟୋଜନ କରି ଭାରତ କାଶ୍ମୀରରେ କରିଥିବା ନିଜର ସବୁ ପଦକ୍ଷେପକୁ ବୈଧ ଦର୍ଶାଇବାକୁ ଉଦ୍ୟମ କରିବ। ଚୀନ ପାକିସ୍ତାନର ବଡ଼ ସମର୍ଥନ ହୋଇଥିବାରୁ ଏହାକୁ ବିରୋଧ କରୁଛି। ପୁଣି ପାକ୍ ଅଧିକୃତ କାଶ୍ମୀରର କିଛି ଅଂଶ ଚୀନ ନିୟନ୍ତ୍ରଣରେ ରହିଛି। ଏଣୁ ଚୀନ ଏ ପ୍ରସଙ୍ଗରେ ପାକିସ୍ତାନ ପଛରେ ଛିଡ଼ା ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।